ସେ ଖାଇଯିବନି, ସେ ପେଟ ଖାଲି ଭାରି ସାରି ହଉଛି ପରା। ମୁତି।
ପେଟରେ ଛୁଆ ଅଛି ନା। ହାଇ ଫ୍ରେଣ୍ଡ, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଶୀତ ଅଫର୍ ବିଷୟରେ କହିବି, ଯେଉଁଥିରେ ଆପଣ ନୂଆ ଆଇଫୋନ୍ ଆଉ ଗୋଟେ BMW ଜିତିପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଏପଟରେ ଦେଖିପାରୁଛେ, ଲକ୍ଷ୍ମୀ ଛୁଆ ଲାଗିଯାଇଛି ମାଲିସ କରିବାରେ ଛୁଆକୁ। ଦେଖ ତାର ଷ୍ଟାଇଲ୍, ମାନେ ଦିନରେ ତିନିଥର ସେ ମାଲିସ ହବ। ଓହ ଓହ, କି ଆବାଜ ସବୁ ଭାରି ତୋର ସବୁ। ମାଲିସ କରି ଗୁଇଠା ମାରିବ ସମସ୍ତଙ୍କୁ। ଓ, ଆଜି ଗୋଡ଼ ଚାଲୁନି ଏବେ, ହେ ମାଲିସ ଚାଲିଛି ବୋଲି ତା ଗୋଡ଼ ଚାଲୁନି, ଜାଣିଲୁ ନା? ଗୁଇଠା ମାରି ସାରନ୍ତା ତୋତେ।
ତାକୁ ଏମିତି ଶୋଉଛୁ ନା ସେଇଠି ତା ମୁହଁ ଟିକେ ଖରା ପଡୁଛି, ହେତା ପୁଣି ପଳେଇଲ।
ଆକ୍ଚୁଆଲି ଲକ୍ଷ୍ମୀର ରାତି ପାଇଦେଲେ ଛୁଆ ଡ୍ୟୁଟି ରାତି ହବା ପର୍ଯ୍ୟନ୍ତ।
କେତେ ଡ୍ରେସ୍ ପିନ୍ଧି ଖାଲି ଦେଖିଛ ନା?
ଓ, ଦିଟା ସାର୍ଟ ପିନ୍ଧି, ତାର ପୁଣି ସୁଇଟର ପିନ୍ଧା ହବ।
ଏକୁଟିଆ ତାକୁ ଶୀତ ଲାଗୁଛି ନା ଦୁନିଆର ସବୁ ଲୋକଙ୍କୁ ଶୀତ ଲାଗୁଛି?
ସେଠି ଖରା ଖାଉ ରହ। କେନ୍ ଲାଗୁଛି ଖରା? ଭଲ ଲାଗୁଛି ରେ? ହନେଇଛି ରେ, ହନେଇଛି ବେ।
କିନ୍ତୁ ଅନେଇ ଦେଇଛି ଖରାକୁ।
କିସ କହୁଛି ହେ? ମତେ ଅନେଇଛି।
ହଁ।
କିସ ବାପା?
ସେ ଚିହ୍ନିଛି ତ ତମକୁ।
ଇସ୍, ଏକ୍ସରସାଇଜ ହଉଛି ନା? ଗୋଟେ ଏକ୍ସରସାଇଜ ହଉଛି।
ସାଇକେଲ ଚଲଉଛି, ବଡ ହେଲେ ସାଇକେଲ ଚଲେଇବି।
ହଁ, ଆଉ ଟିକେ ଗୁଇଠା ମାରିବୁ ଦୂରୁ। ଏ ତାକେ ମାରିବୁ, ତାକେ ଲକ୍ଷ୍ମୀ ମାରିବୁ। ଓ ଓ, କିଛି କହୁଛୁ ବାପା? କିଛି ହେଲା? ଖରାପ ପଡୁଛି ନା? ହେଗିଠି ହଉ ତାକୁ। ଆପଣଙ୍କୁ ଗୋଟେ କଥା ସେୟାର କରୁଛି। ଯେତେବେଳେ ଛୁଆ ନ ହେଇଥିଲା, ଲକ୍ଷ୍ମୀ ଆଉ କାହା ଛୁଆ ଧରେ, ଯଦି ସେ ହଗି ଦବ ମୁଁ ସିଏ ହେଠି ରହିଥିବନି ପୁରା, ସେ ଜାଗାରେ ପଳାଏ ହେଲା। ଏବେ କ'ଣ କରୁଛି, ଛୁଆ ହଗି ଦଉଛି, ସେ ସେଇଠି ତାକୁ ଦଉନ ଖାଇବା, ସେ ଖାଇଦବ। ସେ ହାତରେ ବି ସେ ଖାଇଦବ, ତାର କିଛି ନାହିଁ।
ଆଉ ତମେ କରିବ ନା?
ମାନେ ଗୋଟେ ଦେଖ, ମା ନ ହବା ଆଗରୁ ଗୋଟେ ସିଚୁଏସନ୍ ଥାଏ, ମା ହେଇସାରିଲା ପରେ ଗୋଟେ ଅଲଗା ସିଚୁଏସନ୍ ହେଇଯାଏ। କାକି ଦେଖ, ସକାଳୁ ସକାଳୁ ମାଛ ଭାଜିକି ମସଲା ରେଡି କରିକି ଇସ୍।
ସୋରିଷ ବାଟଣ ଦେଇକି ଆମ୍ବୁଲ ଦେଇକି ଆକୁ ନା ରସ ରସା କରବା।
ଆଜି ପଖାଳ ଉଡ଼ିଯିବ ଆଉ। ରସ ରସ କରବା। ଆଜି ପଖାଳ ହବ ନା କିସ ହବ?
ନା, ଗରମ।
ଗରମ ହବ। ସକାଳୁ ସକାଳୁ ରାନ୍ଧିଦେଲେଣି।
ଆଉ ରାନ୍ଧିଦେଲେ ଆଉ ଗୋଟେ ଖୁସି ଆଉ।
ଖୁସି ଆଉ ଦିପହରୁ ଓହୋ, ଆଉ ଦିପହରୁ କଷ୍ଟ ହବନି।
ଛୁଆ ଖାଇ ସ୍କୁଲ ଯିବେ।
ଏକାଥରେ ଗୋଟେ କାମରେ ଦିଟା ଶିକାର। ଇସ୍, ଆଉ ମାଙ୍କଡ଼ ଦେଖ, ପାଠୁଆ ଲୋକ, ପାଠ ଲୋକ। ସେଇ 1 2 3 4 ନା ତ ସରିଲାଣି ନା ସେଇଦିନ ରୁହେ।
ଶିଖିଲାଣି ତମ କିସ କଣ କହୁଛ?
ଓହୋ, 100 ଶିଖୁଛୁ, ଲେଟ୍ ହଉ ଟିକେ ନା କିସ? ହେଁ, ଯାହା।
ଶିଖିଲାଣି ଆଉ।
100 ଲେଖିବ।
ତା ବାପା କହିଛନ୍ତି, ମୁଁ ଗଲା ବେଳକୁ ଜେରକ ସବୁ ଇଂଲିଶରେ କଥାବାର୍ତ୍ତା କରିବି।
ମାଲୁ ଓରେ ମାଙ୍କଡ଼, ହାଏ, how are you? ହେ ଲାଗିସ।
Dad, dad, dad.
Dad, dad, how are you? ଦେଖିସ, father in ଲ। ତମେ ହସ, ମାଙ୍କଡ଼ ମନରେ ଦୁଃଖ, ମୁଁ ତ କହିପାରିବିନି କିଛି।
1 2 ଘୁଷିଲା, ତା ବାପା କହୁଛନ୍ତି ସାଇର ସବୁ ଘୁଷି ପକା, ଗଲା ପରେ ସେ ଇଂଲିଶରେ କଥାବାର୍ତ୍ତା କରିବ।
ଏଲୋ ମାଲୁ, ମାଙ୍କଡ଼ ଇଂଲିଶ କହିବ, କିସ କହୁଛ ତମେ? ଦେଖିଆ ଠିକ ଲେଖିଛ ନା। ଏ ର, ଏଇ ଗୋଟେ ଦେଖା। ନା ନା, ସେଇ ଗୋଟେ, ଏଇ ଗୋଟେ ଦେଖା, ଦେଖିଆ। 90 2 93 94, 95।
ନା, ସେଦିନ କାଲ 50 ପର୍ଯ୍ୟନ୍ତ ମୋର କହିଦେଲା। ଅଧିକା ଟିକେ ବୁଲାବୁଲି ହେଉଛି।
ହଁ, ଭୁଲି।
ବାବା ଆସିଲେ ପୁଣି ସବୁ ଇଂଲିଶରେ କଥାବାର୍ତ୍ତା କରିବୁ କେରଙ୍ଗ?
ହଁ।
ବାବା କିଏ ନା, this is monkey.
This is monkey, I am monkey ନୁହେଁ, this is monkey. ଏଇଟା ଖଣ୍ଡିଆ ଖଣ୍ଡିଆ ଇଂଲିଶ କହିବ ନା।
ସେଇଟା ଟିକେ ଗୋଟେ ଗୋଟେ କହିଦେ ନା।
ହଁ।
ବାବା କହିବେ, ଯାହା ହଉ ମୋ ପୁଅ ସବୁ ଶିଖିଯାଇଛି।
ସେ ତ କକା ବୁଝିପାରିବେନି। ଠିକ ଅଛି, ସବୁ ଠିକ ଅଛି, ଜାଣିଲୁ ନା? ହଁ, ତୁ ଲେଖିବ, ଲେଖିବ ନା। ମାଙ୍କଡ଼ ଭଲ ପାଠ ପଢ଼ିଲାଣି ଆଗ ଅପେକ୍ଷା, ଲେଖିଦେଉଛି ସୁନା ଛୁଆ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଅଲରେଡ଼ି ଆଗରୁ ଆପଣଙ୍କୁ ଦେଖେଇଥିଲି, ତ ଏବେ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେଉଁମାନେ ଶିଖିନାହାନ୍ତି, ନିହାତି ମା ତ ଦେଖି ଶିଖିଯିବେ। ଆଉ ଦେଖିପାରୁତେ, ସକାଳୁ ସକାଳୁ ମା ଛୁଆ ବସିଯାଇଛି ଲହୁଣୀ କାଢ଼ିବାରେ। ଦେଖ, ଲୋକ କିଭଳି ଭାବରେ ଲହୁଣୀ କାଢ଼ନ୍ତି, ମୋ ମାର କିନ୍ତୁ ଅଲଗା ଷ୍ଟାଇଲ୍ର ଲହୁଣୀ ବାହାରିବ।
ହାତରେ ଅଛି ମୋ ଖୁଆ।
ହଁ, ଲୋକ ଖୁଆରେ ବୁଲେଇକି ଲହୁଣୀ କାଢ଼ନ୍ତି, କିନ୍ତୁ ମୋ ମା ହାତରେ ବୁଲେଇ ବୁଲେଇ ଲହୁଣୀ କାଢ଼ିଦେବ। ଆକ୍ଚୁଆଲି ଏଟା ଗୋଟେ ନୂଆ ପ୍ରୋସେସ୍, ଆଗରୁ ବି ଆପଣଙ୍କୁ ଦେଖେଇଥିଲି।
ମା ପରା ଯଶୋଦାଙ୍କୁ ଟପିଗଲା।
ହଁ।
ଯଶୋଦା ତ ଖୁଆରେ ବୁଲଉଥିଲେ।
ଇଏ ହାତରେ ବୁଲେଇ କାଢ଼ି ଦଉଛି। ଏଟା କଳିଯୁଗ ପରା।
ଯେହେତୁ ଗୌରୁଣୀ ଭାବ ମିଶିଛି।
ହଁ, ତ ଆଗରୁ ବି ମୁଁ ଭିଡ଼ିଓରେ ବହୁତ ଥର ଦେଖେଇଛି। ତ ଯେଉଁମାନେ ଜାଣିନାହାନ୍ତି, ମୋ ମା ଏବେ କହିବ କୋଉଭଳି ଭାବରେ ଆପଣ କାଢ଼ିପାରିବେ ଘରେ ବସିକି। ଆଉ ଦେଖିପାରୁଥିବେ, ବୁଲେଇତେ ବୁଲେଇତେ ଦେଖ, ଅଲରେଡ଼ି ଲହୁଣୀ ବାହାରି ପଡ଼ିଲାଣି। କୋଉଠି ଟିକେ କେରେ ବାହାରିବ କହ?
ସେଗୁଡ଼ା ସବୁ ଲହୁଣୀ ଗୋଟା ପୁରା। କହୁନୁ କେରା ବାହାରିବ, କହ ଟିକେ।
କିଛି ନାହିଁ, ସର ରଖିଦେବେ। 4-5 ଦିନ ରଖିଲା ପରେ ବେଶୀ ହେଇଗଲା ପରେ ଗୋଟେ କମ୍ ଯଦି ହେଇଥିବ, ବେଲାରେ ବି ବୁଲେଇ ପାରିବେ। ଆହୁରି କମ୍ ହେଲେ ବି ତାଟିଆରେ ବି ବୁଲେଇ ପାରିବେ। ହାତରେ ଘୁରେଇବେ ଘୁରେଇବେ, ତାପରେ ହାଲକା ହେଇଗଲା ପରେ ଲୁଣି ବାହାରି ପଡ଼ିବ।
ଏ ଦେଖ, ଏମିତି ହାଲକା ହେଇଯିବ। ସେତେବେଳେ ଦେଖ ପୁରା ଟାଇଟ୍ ହେଇଥିଲା, ଦେଖ ଏବେ ପୁରା କେମିତି ହେଇଗଲା ଦେଖ।
କିନ୍ତୁ ଫ୍ରିଜରେ ରହିଲେ କିଛି ନାହିଁ, ଶୀତ ଦିନ ଫାଙ୍କା ରହିଲେ ଚଳିବ, କିନ୍ତୁ ଟିକେ ନହେଲେ ଗରମ ଥଣ୍ଡା ଦିନ, ଗରମ ଦିନ ଫ୍ରିଜରେ ଟିକେ ପାଣି ଦେଇଦେବେ, ବାସ୍ ଢାଳିଦେବେ, ସଙ୍ଗେ ସଙ୍ଗେ ବାହାରି ପଡ଼ିବ।
ଗରମ ଦିନେ ଥଣ୍ଡା ରଖିବେ ଆଉ। ବାସ୍, ତ ଏବେ ଖାଲି ପାଣି ଢାଳିଦେବ, ଥଣ୍ଡା ପାଣି, ତାର ତ ବାହାରି ପଡ଼ିବ ଆଉ।
ତ ବାହାରି ଗଲାଣି ଅଲରେଡ଼ି।
ଦେଖ, ଏଇଟା ସବୁ ପୁରା ମାଖନ।
ମାଖନ।
ଆକୁ କେମିତି କୃଷ୍ଣ ଖାଉଥିଲେ ଆଗରୁ?
ନିଜେ ଖାଉନୁ।
ପେଟ ଖରାପ ହଉଥିଲା ନି?
ଭଗବାନ ତ ଗେଲ ନାହିଁ ତୋତେ ଭଗବାନଙ୍କୁ।
ଦେଖ, ପାଣି ଦେଖ ବାହାରି ପଇଲା, ଆଉ ତା ଘିଅ ଅଲଗା।
ଅଲଗା।
ଦେଖ, ଆକୁ ତ ଖାଲି ଫୁଟେଇ ଦେବେ ଆଉ ଘିଅ ହେଇଗଲା। ଆଉ ଦେଖ, ସଙ୍ଗେ ସଙ୍ଗେ ବାହାରି ପଇଲା। ଆଉ ଆପଣଙ୍କୁ ଖୁଆ ଦରକାର ନାହିଁ, ଆପଣ ସେମିତି ଟିକେ କାଢ଼ିପାରିବେ।
ହାଣ୍ଡି ଦରକାର ନାହିଁ କି ଖୁଆ ଦରକାର।
ଖୁଆ ଦରକାର ନାହିଁ। ଆକ୍ଚୁଆଲି ଏଟାରେ କ'ଣ ହବ ନା, ଦହି ବାହାରିବନି ବେଶୀ। ମାନେ ସେଟାରେ କ'ଣ କ୍ଷୀରଟା ରୁହେ, ଯେହେତୁ ଟିକେ ଲାଗିକି ରୁହେ ଲହୁଣୀ।
ବେଶୀ ରହେ, କିନ୍ତୁ ଏଟା ଖାଲି ସର ରହିଲା ନା, କ୍ଷୀର ମିଶେଇବେନି। କ୍ଷୀର ମିଶେଇଲେ ଗୋଟେ ବାହାରିବ।
ହଁ, ମୁଠେ କ୍ଷୀର ରଖିବେନି, ପୁରା ଖାଲି ସରଟା ଖାଲି ରଖିବେ। 5 ଦିନ ଖଣ୍ଡେ ରଖିଦେବେ, 4-5 ଦିନ ଟିକେ ଅଧିକ ହେଇଗଲା ପରେ ବୁଲେଇ ଦେବେ। ଆଉ ଯଦି ହାତରେ ତ 10 ମିନିଟ୍ ଭିତରେ ବୁଲେଇ, 5-10 ମିନିଟ୍ ବୁଲେଇ ଦେଲା ପରେ ବାହାରି ପଡ଼ିବ, ଆଉ କିଛି ଦରକାର ନାହିଁ।
ଆମର ତ ଏଇ ଅଟା ଗୁଲି ହେଇଗଲା।
ଏଇ ଦେଖ, ବାହାରି ପଡ଼ିଲା, ବାସ୍।
ନା ମିଠେଇ।
ଦେଖ ଲହୁଣୀ ଟିକେ ଧୋଇ ଦେଲା ପରେ ଯେତିକି ଥିବ ତା ଦେହର କ୍ଷୀର ମିର ସେ ବାହାରିଯିବ। ପାଣି ଢାଳୁନୁ।
କିନ୍ତୁ ଧୋଇବେ 2-4 ଥର। ଯେହେତୁ ତା ଭିତରେ ଖୋକା ମୋକା ଥିବ, ବାହାରିଯିବ ସବୁ।
ବାସ୍, ଏଇଭଳିଆ କିଛି ପାଣି ଦେଇଦେବେ। ପାଣି ଦେଲା ପରେ ଯେତିକି ତା ଭିତରେ କିଛି ଖୋକା ଗୁଡ଼ା ଥିବ, ସେ ବାହାରିଯିବ।
ଖୋକା ଗୁଡ଼ା ଥିବ,
ଆଉ ଦେଖିଲେ କେତେ ସହଜରେ ବାହାରିଗଲା ଲହୁଣୀ। ତ ଆପଣ ଏମିତି କାଢ଼ିଦେବେ ଘର ଭିତରେ, ଆଉ କିଛି ଟେନସନ୍ ନାହିଁ। ଆଉ ବାବାଙ୍କୁ ଦେଖ, ଦେଖିଛ, କାଲିଠାରୁ ସେ କୁଞ୍ଚ କାଟୁଛନ୍ତି, ଆଜି ସେ ସରୁନାହିଁ। ମା ଗୋଟେ ବଢ଼ିଆ କାମ ଦେଇଛି ବାବାଙ୍କୁ। ରାତି ପାଇତେ ନାହିଁ, ଯାଅ କୁଞ୍ଚ କାଢ଼ିବ।
ବସିବା ପକେଇବା କିଛି କରିବୁ।
ବସିବା ଫସିବା କାଢ଼ିବ, ଯାଅନ ସେଠି ଭଲ କିଛି କାମ କରିବ। ଏ କୁଞ୍ଚ କାଢ଼ିବା କାମ ଲାଷ୍ଟ କରିବ ନା। ଆକ୍ଚୁଆଲି ବାବା କାଲିଠୁ କିଲେ 2 କିଲୋ କୁଞ୍ଚ କାଟି ସାରିଲେଣି। ହଁ, ପହରା ଦିଟା ହବ। ଇସ୍, କି ଚିନ୍ତା ଦେଇଛ ନା ବାବାଙ୍କର ଘର ପାଇଁ। ଆକ୍ଚୁଆଲି ଘର ପାଇଁ ନୁହେଁ, ମା ପାଇଁ। ଦେଖ, ସକାଳ ପୁରୁ ଏତିକି କୁଞ୍ଚ କାଟି ସାରିଲେଣି। କାଲି ଯେଉଁ କାଟିଥିଲେ ସେ ରଖିଦେଇଛନ୍ତି ଘର ଭିତରେ। କମରରେ ବିନ୍ଧୁନି?
କମର ବିନ୍ଧିବ।
ଆଉ ଦେଖିନା କେଇଠି ରଖିଛନ୍ତି ଯେନ ପନିକିଟାକୁ, ଦେଖିଛ, ଇଟା ଦେଇକି ତା ଉପରେ ପନିକିଟା ରଖିଛନ୍ତି, ନହି ତ ପଡ଼ିବନି ବେଶୀ। ହଁ, ମୁଁ ଆଲୁ କହି ଘଷି ଦଉଛି। ନା, ମନା କର ଟିକେ, ସବୁବେଳେ ଏସବୁ ପ୍ରଶଂସା କରୁଛ।
କରେନି, ମୁଁ ନ କରେ ମନା କରନ୍ତି।
ଓଲୋ ବାପ, ସେ ଝଗଡ଼ା କରି ଚାଲି ଯାଉଛି, କରୁଛି ବୋଲି ଝଗଡ଼ା କରୁଛି ଆସି ଦେଖିଛ। ମାନେ ଏଇଟା শুধୁ ମାନେ ମିଛ କଥା ଭାବିନା, ଏସବୁ ମିଛ। ସ୍କୁଲ ଯିବ, ଲିପଷ୍ଟିକ୍ ମାରିକି ଯିବ, ଏତେ ଷ୍ଟାଇଲ। ଆଉ ଇଏ କିସ, ଇଏ କିସ? ତୁ ପାଠ ପଢତେ ଯାଉଛୁ, ଷ୍ଟାଇଲ ମାରିତେ ଯାଉଥିଲ? ତା ହାତ ଦେଖିଆ, ତା ହାତ ଦେଖିଆ। ଏ କିସ, ଏ କିସ ହେଲା, ଏ କିସ ରଙ୍ଗ ମାରିଥିଲୁ? କିସ ମିଛ କହୁଛି ଏ? ତମେ ଡାକର ଇଏ ଏଠି ଝିଅ ସପକ୍ଷ ଚାଲି ଯାଉଛନ୍ତି।
ନାଙ୍ଗୁଡ଼ ଟାଣିବାର ତୋର ଅଭ୍ୟାସ।
ଆଉ କିସ, ତୁ କହି ସ୍କୁଲ ଯାଉଛୁ, ଲିପଷ୍ଟିକ୍ ମାରି ଯାଉଛୁ ଗାଲ? ଆଉ କିସ ମାରିଛୁ, ଏ କିସ? ଆଉ ତୁ ପାଠ ପଢି ଯାଉଛୁ, ଏମିତି ଷ୍ଟାଇଲ ମାରିତେ ଯାଉଛୁ? ଆଉ କିସ ଲିପଷ୍ଟିକ୍ ମାରୁନୁ? ଆଉ କିସ ମାରୁଛୁ? ଦେଖ, ପାଉଡର ମାରିଛି, ତା ଦ୍ୱାରା ସେ ପନ୍ସ ଦେଖିଆ, ପନ୍ସ ହ୍ୱାଇଟ୍ ମାରିଛି। ହଁ, ପନ୍ସ ହ୍ୱାଇଟ୍ ମରା ହେଇଛି। ଦେଖିଆ ଦାନ୍ତ ଦେଖିଆ।
ପୁଅ ଯା ମାନେ ମୁଁ ସେଇଆ ମାରିଛି।
ଦାନ୍ତ ଘଷିନା ଦେଖିଆ, ଦେଖିଆ। ଏ ହିଁ ଦାନ୍ତ ଘଷିନା 3 ଦିନ ହେଲା ଖାଲି, କିନ୍ତୁ ପାଉଡର ଖାଲି ଆଉ ଲିପଷ୍ଟିକ୍ ମାରି ବାହାରି ଯାଉଛି। ସେଇଟା ମୁଁ ବୁଝ, ସେଇଟା ମୁଁ ବୁଝ। ହଁ, ସେଇଟା ବୁଝ, ସେଇଟାର ନା, ହେଟାର ମୁଁ ସିଙ୍ଗାଣି ବୁଝୁଛି, ହେଇଟାର ବୁଝ, ସେଇଟାର।
କାହିଁକି ତମ ସହିତ ନାଗୁଛୁ?
ତୁ ପାଉଡର ମାରି ସ୍କୁଲ ଯାଉଛୁ କା?
ମାରିନି ବା।
ତୁ ଲିପଷ୍ଟିକ୍ ମାରୁଛୁ କା?
ମୁଁ ମାରିନି।
ଏଟା କିଛି ଲାଗିଛି?
କିଛି ନା କିଛି ଦେଇନି।
ପୁଛି ପକଉଛି। ଡୁବ ମାରିଛି ନା ମାରିନି? ସତ କହ, ଡୁବ।
ମାରିଛି।
ମାରିଛି ନା?
ତେଲ ମାରିକି ଆସି ମୋ ଗୋଡ଼ ହାତରେ ଗୋଟେ ତେଲ ଲାଗିଛି।
ବାପ, ସେ ଆମ ସେଇ ଛୁଆ ତେଲ ମାରିଦେଲି କିଲ। ହିଁ, ନାକରୁ କାଢି ଶୁଙ୍ଘି ଦଉଛି। ଏ ନୁଙ୍ଗୁରାଟେ ସୁଧୁ, ଛି ଛି।
ନାକରୁ କାଢି ଖାଇଦେମି, ଦେଖିବୁ ନା।
ନାକରୁ ଗୋଟେ ହାତ ପୁରେଇ ଦଉଛୁ ନାକ ଭିତରେ।
ନାକରୁ କାଢି ଖାଇଦେମି।
ନାକ ଭିତରେ ହାତ ପୁରେଇ ଦଉଛୁ।
ଏଟା ଭୋଗ।
କହୁଛି ଭୋଗୁନି। ଖାଇଦେ, ପାଟରେ ହାତ ମାର, ପାଟରେ ହାତ ମାର। କିସ କରୁଛି ନା, ନାକ ଭିତରେ ହାତ ପୁରେଇ ଦେଇ ପାଟିରେ ପୁରେଇ ଦଉଛି। ଏ, ନିଜେ ଏବେ ପୁରେଇଲୁ ତୁ। ଏଇ ଦେଖ, ଦେଖିଲା।
ନାକ ବଙ୍କିଡ଼ି ଖାଇ।
ଏ ହେ, ହଁ, ବୁଝ ବୁଝ, ସେ ଛୁଆଟାର ବୁଝ। ସୁଧୁ ନୁଙ୍ଗୁରି। ଏ ଦେ ଦେ ଦେଖ, ଏ ଖାଇବ ବୋଲିକି ହଉ ଦେଇଛି ନା। ତୁ ମୋ ଦେହରେ ବୁଝିବୁ ଲାଗି ନାହିଁ। ସୁଧୁ ପର ନୁଙ୍ଗୁଟେ ନୁଙ୍ଗୁରି ହେଲା। ବୁଝିବୁ ନା, ବୁଝିବୁ। ମୋବାଇଲ ଭାଙ୍ଗିବୁ। ମୋ ଦେହରେ ସେ ସିଙ୍ଗାଣି ବୁଝିବ ନୁଙ୍ଗୁରି କି ହେଲା, ହାୱା ହାରିଗଲା କି ତୋର?
ଯିଏ କରେ ସେ।
ଆଉ ଦେଖ ଆମ ଜେଜେମାକୁ। ତ ଜେଜେମା ଆମର ଇଚ୍ଛା ଲାଗିଯାଇଛି ଅଟା ଦଳିଆରେ। ତ ଜେଜେମାର ଉପାସ, ଉପାସ ମାନେ ଏଇଟା ଖିଆ ପିଆ ଉପାସ। ଆଉ ମାନେ ଭାତ ଖାଇବନି, ପରଟା ମଟା ଖାଇବ, ପୁରୀ ଖାଇବ, ଲୁଚି ଖାଇବ, କିନ୍ତୁ ସେ ଭାତ ଖାଇବନି। ଜେଜେମା, ଏଇଟା ତୋର କି ଉପାସ ହେଲା? ହେ, ଲୋକ ତ ଉପାସ ରୁହନ୍ତି ଶୁଣିଛି, ତୁ ଖାଇ ପିଇକି ଉପାସ କରୁଥିଲ। ହେ, ଆଜି ରୁଟି କରିବ ବୋଲି ସେ କିଲେ ଅଟା ବସେଇ ଦଳିବା ପାଇଁ। ଆଉ ଦେଖିବାର ସେ କିଭଳି ଭାବରେ ଦଳୁଛି। ତାର ତ ଦୁଇଟା ହାତ ଯାହା ଗୋଟେ ହାତ ସେଇଆ। ହେ ଜେଜେମା, କିସ ତୁ ଏଠି ଉପାସ ରହିବା ତୁ ଖାଉଥିଲ?
ମୁଁ ବାଁ ହାତରେ ଦଳେନି।
ଆଉ
ମୁଁ ସବୁବେଳେ ଗୋଟେ ହାତରେ।
ଆଉ ଦେଇଦେ ନା।
ମୁଁ ବାଁ ହାତରେ ଦଳିବିନି।
ଗୁହ ନାଗି ଯିବ।
ମୁଁ ଆଉ ସବୁବେଳେ ଗୋଟେ ହାତ ରୁଟି କରିବି, ଗୋଟେ ହାତରେ ଦଳିବି।
ପାଣି ଦେ ତା ଏଥର।
ନା, ବେଶୀ ପାଣି ଦେଲେ ପାଣିଆ ହେଇଯିବ ସେଥିରେ।
ଏ, ଆଉ ଟିକେ ପାଣି ଦେ, ଗୋଳେଇବନି, ଶୁଖିଲା ହେଇଛି।
ଆଉ ଅଟା ନାହିଁ ପରା।
ହଁ, କିଲେ ଅଟା ଦଳି ଦେଇଛୁ, ଏତିକି ଅଟା ଦି ଟାଇମ୍ ହେଇଗଲା ଯା ତୋର।
ଦେ, ମୁଁ ଜେଜେମା ଛୁଆ ପା ଖାଇବେ। ଆଉ ଜେଜେମା କେତେ ଖାଇବ କି? ଜେଜେମା କେତେ ଫୋଡ଼ା ଦିପଡ଼ା ଖାଇବ? ତେଲ ଜିନିଷ ଖାଇଲେ ହଜମ ହବ ନା?
ଫଡ଼ା ଦିପଡ଼ା ତୁ ଖାଇବୁ?
ଆଉ ଖାଲି ଝାଡ଼ା ହବ, ଖାଲି ତେଲ ଜିନିଷ ଖାଇକି ରହିପାରିବିନି।
ଓହୋ।
କେଇଠି ଫୋଡ଼ା ଦିପଡ଼ା ଉପାସ କରୁଛି, ଏଇଠି ଖାଇବି, ଆଉ ଚା ଖାଇବେ।
ହୁଁ, ଆକ୍ଚୁଆଲି ସତ କଥା ଏଇଆ କି ଜେଜେ ଅଧ କିଲୋ ଅଟାର ପୁରୀ ଖାଇବ, ଆଉ ଯାହା ହେବ ଏଇ ଆମ ମାଙ୍କଡ଼ ସମସ୍ତେ ଖାଇବେ। ଆଉ କହୁଛି ମୁଁ ଦି ଚାରିଟା ଖାଇବି, ଖାଇଲା ବେଳେ ଦେଖିବ ସେ କେତେ ଖାଇବ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଲକ୍ଷ୍ମୀ ଆଜି ବନଉଛି ଦହି ବାଇଗଣ, ମାନେ ବିଲିଭ ଛୁଙ୍କ ମାରୁଛି, ଘର ସାରା କେହି ରହିପାରୁନାହାନ୍ତି। ଦେଖ କେତି ଲଙ୍କା ଦେଇଛୁ କିଏ। ହେଇଗଲା, ସହଜ ହେଇଗଲା। କିସ କହୁଛୁ ତୁ? ଏ ଦହି ବାଇଗଣ ତ ବନେଇବା ବହୁତ ସହଜ ବନେଇ ଭାବୁଛି। ତ ଲକ୍ଷ୍ମୀ ତାର କିଏ ରାନ୍ଧୁଛି କିଏ ଜାଣେ, ତୁ ରାନ୍ଧୁଛି ପୁରା ନାକ ମାକ ଫାଟିଗଲାଣି।
ଭଲ ହେଇଛି।
ଏ।
ବାଇଗଣଟା ଯେ ଆଗରୁ ଭାଜିଥିଲି, ଜାଣିପାରିଲନି।
ଓହୋ, ଖାଲି ସବୁ ରେଡ଼ି କରିଦେଲା, ଖାଲି ଛୁଙ୍କ ଦେଲା ଯେତେବେଳେ ବାସ୍ନା ପୁରା ଅଲଗା ପ୍ରକାର।
କିଏ ରାନ୍ଧୁଲା କଣ?
ହଁ ବାପୁ, ଇଣ୍ଡିଆର ବେଷ୍ଟ ସେଫ୍ ରାନ୍ଧୁଥିଲେ। ଆଉ କହୁଛି କିଏ ରାନ୍ଧୁଥିଲେ। ଦେଖ, ବଢ଼ିଆ ହେଇଛି, ଭଲ ଦେଖା ତ ହେଉଛି। ଆଉ ତା ଫୁଟା ଫୁଟି କିଛି କରିବୁନି? ସରିଗଲା। ଦହି ବାଇଗଣ ତ ବହୁତ ସୁବିଧା ହେଲା, ଟେନସନ୍ ନାହିଁ, ସଙ୍ଗେ ସଙ୍ଗେ ଖାଲି ଛୁଙ୍କ ଦେବ, ଢାଳିବ, ହେଇଗଲା। ତ ଚାଲନ୍ତୁ, ଅଖି ବନେଇ ସାରିଲାଣି, ଖାଇବା କଥା ଦ୍ୱିପହରେ। ଆଉ ବିଲିଭ କରିବନି, ଆମ ହାତୀ ଦିନକୁ ଦିନ ପତଳା ହେଉଛି ବୋଲିକି ଯାହାଦ୍ୱାରା ଏବେ କ'ଣ ଖାଉଛି ଜାଣିଛ ନା? ଦେଖିଲେ ଆପଣ ବିଲିଭ କରିପାରିବେନି। ମୋଟା ବୋଲିକି ଆହୁରି କ'ଣ କ'ଣ ଆଣି ଦେଖ ରଖିଛି ଖାଇବେ ବୋଲିକି। ଦେଖ ହେଇଛି ନା, କଙ୍କଡ଼ା ଆଣି ରଖିଛି ଖାଇବେ ବୋଲିକି ହାତୀ ଆମର। ମା ତୁ ମାମା ତୁ ହେଲା ସମୁଦ୍ର କଙ୍କଡ଼ା ଧରିକି ଆଣିକି ରଖିଲୁଣି ଖାଇବୁ ବୋଲିକି। ହେଁ, କିସ ଖାଉଛୁ ରେ ତୁ?
କିସ କରିଦବ ଜାଣିଛୁ ନା? କଙ୍କଡ଼ା ଧରତେ ପୁରା।
ରାତିରେ କଙ୍କଡ଼ା ଧରତେ ଯାଉଛୁ। ଏବେ ଆଉ ସେ ଧାନ ବିଲକୁ ଯାଉନି, ଯେହେତୁ ଧାନ କଟା ସରିଲାଣି। ତ ଏବେ ସେ ଯାଉଛି ସମୁଦ୍ରକୁ। ସମୁଦ୍ର ଏକାଟା କଙ୍କଡ଼ା ଦେଖ ଧରିକି ନେଇକି ଆସିଛି। ଦେଖ କେଟା ଏଟା କଙ୍କଡ଼ା। ମୋଟୁ, କିସ କଲେ ଏଟା? କିସ କିସ କଲେ? କୁଆ ନା କଙ୍କଡ଼ା? କଙ୍କଡ଼ା କଙ୍କଡ଼ା ଦେଖିଛୁ ନା? ମୋର ନା ଆକୁ ହାତୀ ଖାଇ ପୁରା ଚେହେରା କରିଦବ। ଯେତିକି ଖାଇଛି ଆଉ ତିନି ଡବଲ ଫୁଲିଯିବ।
ରୋଷେଇ କରୁଛି।
ରୋଷେଇ କରୁଛୁ ନା? ତାର 24 ଘଣ୍ଟା ରୋଷେଇ ଘରେ, ମାନେ ଯେତେବେଳେ ବି ଆସୁଛି ମୁଁ ଦେଖୁଛି ସେଇ ରୋଷେଇ ଘରେ। ତା ରୋଷେଇ ଘରେ ଛାଡ଼ିକି ସେ ଯାଉନାହିଁ। କିସ ରୋଷେଇ ଘରେ ତାର କ'ଣ ଅଛି ମୁଁ କିଛି ବୁଝିପାରୁନି।
ଖାଇବା ଜିନିଷ ଅଛି।
ହଁ, ଯେଉଁଠି ଖାଇବା ସେଇଠି ହାତୀ। ନା, ଆଜି କଙ୍କଡ଼ା ତ ଝୋଳ ରାନ୍ଧିନେ ଦବୁ କି?
କରିଛି ପୁରା କରୁଛି।
ଆରେ, କଙ୍କଡ଼ା ଝୋଳ କରିଛୁ? ଖାଇଲ ଦେଇଛ? କଙ୍କଡ଼ା ଝୋଳ ରାନ୍ଧିକି ରେଡି କରିସାରିଛି ବେ। ମାନେ ସେତିକି ଖାଇବା ଆଜି, ପୁଣି କାଲିଆ ପାଇଁ ବି ରଖିଦେଇଛି ସେଟା ତା ଭିତରେ ବଞ୍ଚେଇକି।
ତିନି ବକ୍ତ ଖାଇସାରିଲିଣି, ଆହୁରି କିସ କହୁଛୁ?
ତିନି ବକ୍ତ ଖାଇସାରିଲୁଣି? ମାନିବାକୁ ପଡ଼ିବ ଆମ ହାତୀକି, ତିନି ବକ୍ତ ଖାଉଛି ଆଉ ଡେଲି ଡେଲି କଙ୍କଡ଼ା ଛା ଖାଉଛି, ଆଉ ଟିକେ ମୋଟା ହବ ବୋଲିକି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି କେତେ ସାରା ଖାଇବା ହେଇଛି ଦେଖ। ଆଜି କ'ଣ ବନେଇ ଦେଖ, ଯାହାକି ଓଡ଼ିଆ ଘରର ମାନେ ପେହଚାନ ମାନେ ହେଉଛି ଶୁଖୁଆ ପୋଡ଼ା, ତା ସହିତ ଅଣ୍ଡା ଆମଲେଟ୍, ତା ସହିତ ନାଡ଼ି ଆଳୁ କଲରା ପଡ଼ିକି ଭଜା ହେଇଛି, ତା ସହିତ ଏଇଟା ହେଉଛି ଫୁଲକୋବି। ଖାଲି ଆଳୁ ଅଛି, ଫୁଲକୋବି ନାହିଁ। ଫୁଲକୋବି ବାବା ଖାଇ ଦେଇଛନ୍ତି।
ହଁ, ମୁଁ ତ ସବୁ ଖାଉଛି।
ଆଉ ତା ସହିତ ଦହି ବାଇଗଣ। ଆକ୍ଚୁଆଲି ଜାଣିଛ ଲକ୍ଷ୍ମୀ ଯୋଉ ଥିଲା ସେଇଟା।
ଆହୁରି ବିଲାତି ପୋଡ଼ା ରହିଲା।
ଆଉ ଗୋଟେ ରହିଲା ବିଲାତି ପୋଡ଼ା। ଆଜି ଖାଲି ଏତିକି ଖାଇବା ହେଇଛି। ଆକ୍ଚୁଆଲି ଲକ୍ଷ୍ମୀ ଆଜି ଆଇଁଷ ଖାଇବେନି ତ ଆମର ଅଣ୍ଡା ଆଉ।
କାହିଁ କହିଲି ତ ଆଜି ଖାଇଛୁ ଏଥରକ? ଆଜି ଶଙ୍କିଚିଲ ମୁହଁ ଚାହିଁଛି।
ଶଙ୍କିଚିଲ ମୁହଁ, ଠିକ କଥା, ସକାଳୁ।
ଫୁଲକୋବି କାହିଁ କମ ଜଣା ପଡୁଛି କହିପାରିବ ନା ମା?
ଅଣ୍ଡା ଅଛି।
ମା, ଆଜି ଫୁଲକୋବି କାହିଁ କମ ଜାଣିଛ ନା?
ନା ହେବି।
ଫୁଲକୋବିଟା ରଖିଦେଇଛି ରାତିକି।
କାହିଁ କମ ଜାଣିଛ ନା? ଭଜା ବେଳେ କିଏ ଖାଇଛ ଜାଣିଛ ନା?
ମୁଁ ଖାଇ ଦେଇଥିଲି।
ଓହୋ, ଦେଖୁଛ?
ଖାଇକି ବାବା ନା ଦଉଛନ୍ତି।
ସବୁ ଯାକ ଖାଇବା ଲୋକ ଏଇ।
ଫୁଲକୋବି ଅଧା ଖାଇ ଦେଇଛନ୍ତି ଭଜା ବେଳେ।
କହିଲି ବାବା ଖାଇଦେଇଛି।
ଭଲ ହେଇଛି।
ହଁ।
ଭଜାଟା ବଢ଼ିଆ ହେଲା, ଖାଇଦେଲି। ତ ଓକେ, ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆମ ଗାଈ ଯାଇଥିଲା ଚରିବା ପାଇଁ ସମୁଦ୍ରକୁ, ସମୁଦ୍ର ଆସି ଦେଖ ହଉଛି, ଦେଖ ଇଏ ପଡ଼ୁଛି ମାଲ ଏଇ ଏଇ ଉଠିଲା
ପେଟ କାଟୁଛି। ଖାଇ ଦେଇଛି ପୁଣି ସେ।
ହଉଛି ନା, ଖାଲି ହଗୁଛି, ଖାଲି ମୁତୁଛି ସେ। ମାକୁ ଦେଖ, ଏଇ ପୁଣି ମୁତିଲା। ଇଏ ରହୁଛି ଗାଁଲ ଛୁଆ ଜନ୍ମ କଲାବେଳେ ଏମିତି ହୁଏନି ନା? ହେଁ, ପେଟ କାଟୁଛି ଜୋରୁ। ଆକ୍ଚୁଆଲି ଅଲରେଡ଼ି ତାର ଛୁଆ ଅଛି ପେଟରେ। ଏଇ ପୁଣି ଉଠିଲା, ତା କଷ୍ଟ ହେଉଛି। ହେଁ, ଡାକ୍ତର ଡାକିବା ନା? ମାନେ ତୁରାଣ ମାନେ କିଛି ପିଉନାହିଁ। ମା ଦେଖ, ତୁରାଣ ରଖିଛି ପିଇବ ବୋଲିକି, କିନ୍ତୁ ସେ ପିଉନାହିଁ, କିଛି କରୁନି। ଏବେ ଲାଞ୍ଜ ଟେକୁଛି ଲୋ ମା। ଛୁଆର କିଛି ହେଲା ନା?
ଭଗବାନ ଜାଣନ୍ତି।
ଟେନସନ୍ ହେଇଗଲା। ଆକ୍ଚୁଆଲି ଭଲ ଗୋରୁ କିଛି ଥିଲାନି, ସକାଳେ ଯାଇଲା ଚରିବା ପାଇଁ, ତ ଆସିକି ଏମିତି ହେଉଛି। ଆଉ ମାନେ ବିଲିଭ୍ କରିବେନି, ଆମ ଘରେ ଏମିତି କେଉଁ ଦିନ ନାହିଁ କି ଗୋଟେ କିଛି ପ୍ରୋବ୍ଲେମ୍ ବାହାରି ନାହିଁ, ମାନେ ବାହାରି ନାହିଁ। ଇଏ ଉଠେଇଗଲା ଗୋଡ଼ କ'ଣ ହଉଛି?
ମଣିଷ ସିନା କହନ୍ତି।
ହଁ।
ସେ କହିପାରିବେନି।
ସେ ଦେଖ ହଉଛନ୍ତି।
ମଣିଷ ତିଆରି ହେଇଥିଲା ଡାକ୍ତରଖାନା ବୋହିକି ନେଇ ସାରନ୍ତେ।
ଆଉ ଭଗବାନ ପଶୁ ପକ୍ଷୀ ଗଢ଼ିଲେ, କିନ୍ତୁ ତାଙ୍କ କହିବା ପାଇଁ ପାଟି ଦେଲେନି। ଆଉ ୱିନେକ୍ସ ଚେକ୍ ଆଉଟ୍ କରିବା ପାଇଁ ଭୁଲିବେନି। ଆଇଫୋନ୍ ଆଉ BMW offer କେବଳ ଲିମିଟେଡ୍ ଟାଇମ୍ ପାଇଁ ଅଛି, ତ ଜଲ୍ଦି ସାଇନ୍ ଅପ୍ କର, ଲିଙ୍କ୍ କମେଣ୍ଟ ପିନ୍ରେ ଅଛି।